ଗୋଟିଏ ପଟେ ନକ୍ସଲ ଦମନ ଅଭିଯାନ ଜୋରସୋରରେ ଚାଲିଥିବା ବେଳେ ମାଓ ଅପରେସନ ଜୋରଦାର ଚାଲିଛି। ଅନ୍ୟପଟେ ଗତ କିଛି ମାସ ଭିତରେ ଶହ ଶହ ସଂଖ୍ୟାରେ ମାଓବାଦୀ ନିହତ ହୋଇଛନ୍ତି। ଓଡ଼ିଶା, ଛତିଶଗଡ଼, ଝାଡ଼ଖଣ୍ଡ, ମହାରାଷ୍ଟ୍ର ସୀମାନ୍ତରେ କମ୍ବିଂ ଅପରେସନ ଜୋରଦାର କରିଛନ୍ତି ସୁରକ୍ଷା ବାହିନୀ। ଏଭଳି ସ୍ଥିତିରେ ମାଓ ଶିବିରରେ ହଡ଼କମ୍ପ ଦେଖାଦେଇଛି। ଅନେକ ମାଓବାଦୀ ଆତ୍ମସମର୍ପଣ କରିବା ସହ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଆଗେଇ ଆସୁଛନ୍ତି। ଏହି ପରିପ୍ରେକ୍ଷୀରେ ମହାରାଷ୍ଟ୍ର ଗଡ଼ଚିରୋଲିରେ 12 ଜଣ ନକ୍ସଲ ଆତ୍ମସମର୍ପଣ କରିଛନ୍ତି। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କ ଉପସ୍ଥିତିରେ ଆତ୍ମସମର୍ପଣ କରିଛନ୍ତି ସେମାନେ। ଏମାନେ ମହାରାଷ୍ଟ୍ର ଛତିଶଗଡ଼ ସୀମାରେ ସକ୍ରିୟ ଥିବାବେଳେ ଏମାନଙ୍କ ମୁଣ୍ଡପିଛା ମୋଟ 1 କୋଟି ଟଙ୍କାର ପୁରସ୍କାର ଆସିଥିଲା। ଅନ୍ୟପଟେ ମୁଖ୍ୟ ସ୍ରୋତରେ ସାମିଲ ହୋଇଥିବା ନକ୍ସଲଙ୍କ ଗଣ ବିବାହ ଉତ୍ସବରେ ସାମିଲ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ। ନକ୍ସଲ ପ୍ରଭାବିତ କାୱାଣ୍ଡେ ଗାଁରେ 13 ଜଣ ନକ୍ସଲ ଦମ୍ପତିଙ୍କ ବିବାହ ଉତ୍ସବ ଆୟୋଜନ କରାଯାଇଥିବା ବେଳେ ଏଥିରେ ଯୋଗ ଦେଇଥିଲେ ଦେବେନ୍ଦ୍ର। ଏ ଅବସରରେ ଦେବେନ୍ଦ୍ର କହିଛନ୍ତି, ନକ୍ସଲମାନେ ଏବେ ମୁଖ୍ୟଧାରାରେ ସାମିଲ ହେବାକୁ ଚାହୁଁଛନ୍ତି। ରାଜ୍ୟରେ ବହୁତ କମ୍ ନକ୍ସଲ ଅଛନ୍ତି। ମୁଁ ସେମାନଙ୍କୁ ଆତ୍ମସମର୍ପଣ କରିବାକୁ ଅନୁରୋଧ କରୁଛି। ଯଦି ସେମାନେ ଆତ୍ମସମର୍ପଣ ନ କରନ୍ତି, ତେବେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
अब वो लोग मुख्य धारा में आना चाहते हैं। भारत रत्न डॉक्टर बाबा साहेब आम्बेडकर जी ने जो संविधान तैयार किया, उस संविधान को उन्होंने स्वीकारा है और माओवाद को आज नकारा है। मैं ऐसा मानता हूं एक बहुत महत्वपूर्ण इस प्रकार की घटना है। अभी महाराष्ट्र में बहुत कम माओवादी बचे हैं, उनको भी मैं अपील करना चाहता हूं कि वे लोग तुरंत आत्मसमर्पण कर दे। हमारी आत्मसमर्पण की नीति के तहत हम उनको मुख्य धारा में लाएंगे, उनको पुनर्वसित करेंगे। अगर वो आत्मसमर्पण नहीं करते तो उनके ऊपर कार्रवाई होगी।